ଭିଜିଲାନ୍ସ ପଞ୍ଝାରେ ଆଉ ଜଣେ ସରକାରୀ ବାବୁ। ଟିକେ ଭଲ କରି ନଜର ପକାନ୍ତୁ ଏଇ ବିଲ୍ଡିଂ ସବୁ, ଯାହା ଆଲିସାନ ଘରଠାରୁ କିଛି କମ୍ ନୁହେଁ ଏଇ ସରକାରୀ ବାବୁଙ୍କ ଘର। ଏ ହେଉଛନ୍ତି ଭଞ୍ଜନଗର ଜଳସମ୍ପଦ ବିଭାଜନ ସରକାରୀ ଯନ୍ତ୍ରୀ ଇଞ୍ଜିନିୟର ପ୍ରସନ୍ନ କୁମାର ସ୍ୱାଇଁ। ବାସଭବନ ଦେଖିଲେ ଜଣାପଡୁଛି କୌଣସି କୋଟିପତି ଠାରୁ କିଛି କମ୍ ନୁହନ୍ତି ଏ ବାବୁ ଜଣକ। ପ୍ରସନ୍ନ କୁମାର ସ୍ୱାଇଁଙ୍କ ବାସଭବନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ଭଞ୍ଜନଗର, ଗଜପତି, କନ୍ଧମାଳ ଆଦି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚାଲିଛି ଏକକାଳୀନ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭଞ୍ଜନଗରର ଜଳସମ୍ପଦ ବିଭାଗର ସରକାରୀ ଯନ୍ତ୍ରୀ ପ୍ରସନ୍ନ କୁମାର ସ୍ୱାଇଁଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଚାଲିଛି। ବୁଧବାର ସକାଳୁ ଫୁଲବାଣୀ ଓ ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି। ତେବେ ଚଢ଼ାଉ ହେଉଥିବା ସ୍ଥାନ ମଧ୍ୟରେ ଅଫିସ, ପୈତୃକ ଘର ଏବଂ ସମ୍ପର୍କୀୟଙ୍କ ଘର ଜାରି ରହିଛି ଏହି ଚଢ଼ାଉ। ଦୀର୍ଘ ଦିନ ଧରି ପ୍ରସନ୍ନ ସ୍ୱାଇଁ ଭଞ୍ଜନଗର ଜଳସମ୍ପଦ ବିଭାଗରେ ସରକାରୀ ଯନ୍ତ୍ରୀ ଭାବେ କାର୍ଯ୍ୟ କରିବା ସହ କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଅତିରିକ୍ତ ଦାୟିତ୍ୱ ତୁଲାଇ ଆସୁଥିଲେ। ତେବେ ବର୍ତ୍ତମାନ ଏଯାଏଁ କେତେ ପରିମାଣର ସମ୍ପତ୍ତି ଜବତ ହୋଇଛି ତାହା ଏଯାଏଁ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଏହି ବଡ଼ ବଡ଼ କୋଠା ଦେଖିଲେ ଲାଗୁଛି ସରକାରୀ ବାବୁ ଜଣକ କେତେ ପାପ ଅର୍ଜିତ ଟଙ୍କା ଅର୍ଜନ କରିଥିଲେ ଆଉ କେଉଁ କେଉଁ ଗରିବ ଲୋକଙ୍କୁ ହତାଧାର କରି ଟଙ୍କା ଅର୍ଜନ କରିଥିଲେ ଏ ବିଲ୍ଡିଂରୁ ଜଣାପଡୁଛି। ଆଉ ଏବେ ଭିଜିଲାନ୍ସ ରେଡ୍ କରି କେତେ ଟଙ୍କା ଅର୍ଜିତ କରିଛନ୍ତି ତାହା ଖୋଲତାଡ଼ କରୁଛି। ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।